ରେ ଗୋଟେ ରିପୋର୍ଟ ଆସିଥିଲା। ରିପୋର୍ଟରେ +3 ଫର୍ଷ୍ଟ ଇୟର ଛାତ୍ରୀ ରୁଚିକା ମହାନ୍ତିଙ୍କର ମୃତ୍ୟୁ ମାମଲା ଆମକୁ ଜଣାପଡ଼ିଥିଲା। ଏ କେସ୍ର ସମ୍ବେଦନଶୀଳତା ଆଉ ତାର ଗୁରୁତ୍ୱକୁ ଦେଖିକି ତୁରନ୍ତ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆଇଆଇସି ବଡ଼ଗଡ଼ ନିଜେ ଇନଭେଷ୍ଟିଗେସନ୍ ଆଉ ଜଣେ ADCP ର୍ୟାଙ୍କର ଅଫିସର ତାକୁ ସୁପରଭାଇଜ କରୁଛନ୍ତି। ଷ୍ଟାର୍ଟିଂରୁ ଆମେ ଦେଖିଲୁ, ଯେହେତୁ ଇନଭେଷ୍ଟିଗେସନର ଆମକୁ ଡିଟେଲକୁ ଯାଇକି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଆମେ ତିନିଟା ଟିମ୍ ଗଠନ କରିଥିଲୁ, ଯେଉଁମାନଙ୍କର ଆସିଷ୍ଟାନ୍ସରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଯାଇଥିଲୁ। ଆମେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ହଷ୍ଟେଲର 198 ଷ୍ଟୁଡେଣ୍ଟସ୍, ତାଙ୍କର କ୍ଲୋଜ୍ ରିଲେଟିଭ୍, ରୁଚିକାର ଫ୍ରେଣ୍ଡସ୍, ଯେଉଁ ତାଙ୍କ ଗାଁରେ ତାଙ୍କ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଆମେ ଆଉ ଯେଉଁ ହଷ୍ଟେଲ କଲେଜର ଷ୍ଟାଫ୍, ସେମାନଙ୍କୁ ସମସ୍ତଙ୍କୁ ଆମେ ଇଏ ଇନଭେଷ୍ଟିଗେସନରେ ସାମିଲ କରିଛୁ। ସେମାନଙ୍କୁ ଏକ୍ଜାମିନ୍ କରାଯାଇଛି। ସବୁ ଦୃଷ୍ଟିରୁ ସେମାନଙ୍କୁ ଆମେ ପଚରା ଉଚରା କରିଛୁ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସେ ରୁମ୍ର ଥରୋ ଆମେ ସର୍ଚ୍ଚ କରିଛୁ। କୌଣସି ପ୍ରକାରର ବି ଏଭିଡେନ୍ସ ଆମେ ଯେହେତୁ ଛାଡ଼ିବୁ ନାହିଁ, ସେ ଦୃଷ୍ଟିରୁ ଧ୍ୟାନ ଦିଆଯାଇଛି। ଅନ୍ୟ ସବୁ ଦୃଷ୍ଟିରୁ ଆମେ ସାଇବର ଏକ୍ସପର୍ଟସ୍, ଟେକ୍ନିକାଲ ଏକ୍ସପର୍ଟସ୍ ଆଉ ଅନ୍ୟ ଯେତେ ବି ଲୋକ ଏ ଟିମ୍ରେ ଅଛନ୍ତି, ସମସ୍ତେ ଗୋଟେ ଟିମ୍ ହିସାବରେ ଆମେ କାମ କରୁଛୁ। ରୁଚିକାର ରୁମ୍ରୁ ଯେଉଁ ଆମକୁ ମୋବାଇଲ ଫୋନ୍ ମିଳିଥିଲା, ସେ ମୋବାଇଲ ଫୋନ୍ ଭିତରୁ ଆମେ ଡାଟା ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ, ବିନା କୌଣସି ଇନଫର୍ମେସନ୍, ଯେଉଁ କ୍ରିଟିକାଲ ଇନଫର୍ମେସନ୍ ତା ଭିତରେ ଅଛି, ସେ ଇନଫର୍ମେସନ୍କୁ ବିନା ଲୁଜ୍ କରିକି। ପରନ୍ତୁ ସେ ଫୋନ୍ରେ ଏବେ ଯାଇ ଆମକୁ ସକ୍ସେସଫୁଲ୍ ଆମେ ହେଇପାରୁନାହୁଁ ତାକୁ ଓପନ୍ କରିବାକୁ। ସେଥିପାଇଁ ତାକୁ ଫର୍ଦର ତାର ଏକ୍ଜାମିନେସନ୍ ପାଇଁ, ଫୋନ୍ର ଇଏ କରିବା ମାନେ ତାକୁ ଓପନ୍ କରିବା ପାଇଁ ତାକୁ ଫର୍ଦର ଆମେ ସିଙ୍ଗାପୁରକୁ ପଠାଉଛୁ। ଏବେ ଯାଇ ଇନଭେଷ୍ଟିଗେସନରେ ଆମକୁ ତାର ପରିବାର ଲୋକ, ତାର ଗାଁରେ ତାର ଯେତେ ସାଙ୍ଗ ଅଛନ୍ତି, ତାର କ୍ଲୋଜ୍ ରିଲେଟିଭ୍ସ, ହଷ୍ଟେଲର ଯେତେ ବି ଫର୍ଷ୍ଟ ଇୟର୍ର ଆଉ ଅନ୍ୟ ଛାତ୍ର ଅଛନ୍ତି, ସେମାନେ ଏମିତି କୌଣସି କ୍ଲୁ ଦେଇପାରିନାହାନ୍ତି। ଜେନେରାଲି ଯାହା ରାଗିଂର ଏଲିଗେସନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ସବୁ ଷ୍ଟୁଡେଣ୍ଟସ୍ ଯେତେ ବି ହଷ୍ଟେଲରେ ଅଛନ୍ତି, ସେମାନଙ୍କୁ ଆମେ ପଚାରିଛୁ। ସେମାନେ କୌଣସି ବି ଏମିତି କଥାକୁ ସ୍ୱୀକାର କରିନାହାନ୍ତି ଯେଉଁକି ଆମକୁ ରାଗିଂ ଆଡ଼କୁ ନେଇକି ଯିବ। ସେମାନେ ରାଗିଂ କଲେଜରେ ହେଉଥିଲା, ସେ କଥାକୁ ସ୍ୱୀକାର କରିନାହାନ୍ତି। ଆମେ ଷ୍ଟୁଡେଣ୍ଟସ୍କୁ ଏ ବି ପଚାରିଲୁ କି ରୁଚିକାର ସାଙ୍ଗରେ ଏମିତି କୌଣସି ଘଟଣା ହେଇଥିଲା ୟା ଡିପ୍ରେସନ୍, ମେଣ୍ଟାଲ ଡିପ୍ରେସନ୍ ତାଙ୍କୁ ଥିଲା, ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ କ୍ୱେଶ୍ଚନ୍ କରିଛୁ। ପରନ୍ତୁ ଏବେ ଯାଏଁ କୌଣସି ଛାତ୍ର ଆମକୁ କିଛି ୟା ଭିତରେ ୟା ଉପରେ କିଛି କ୍ଲୁ ଦେଇପାରିନାହାନ୍ତି। ଏ ମ୍ୟାଟରକୁ ଆମେ ପୁରା ଆନ୍ତରିକତା ସହିତ, ଏ କେସ୍କୁ ପୁରା ସମ୍ବେଦନା ସହିତ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାର କ୍ଲାସମେଟ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଏକ୍ଜାମିନେସନ୍ କଣ୍ଟିନ୍ୟୁ ରଖୁଛୁ। ଷ୍ଟୁଡେଣ୍ଟସ୍କୁ କୌଣସି ପ୍ରକାରର ବି ଅସୁବିଧା ହେବ ନାହିଁ, ସେମାନଙ୍କୁ କୌଣସି ପ୍ରକାରର ବି ମେଣ୍ଟାଲ ପ୍ରେସର ହେବ ନାହିଁ, ତା ପାଇଁ ଆମେ ଜଣେ ସାଇକୋଲୋଜିଷ୍ଟ और କାଉନସିଲରଙ୍କର ମଧ୍ୟ ସହାୟତା ନେଉଛୁ। और କେମିତି ସେମାନେ ଓପନଲି ଆମକୁ ଆସିକି କହିପାରିବେ ବିନା ଡରିକି, ବିନା କୌଣସି ପ୍ରେସରରେ, ସେ ସବୁ ଆମର ଇନଭେଷ୍ଟିଗେସନରେ ଆମେ ଗୁରୁତ୍ୱ ଦେଉଛୁ। ଆମେ ବି ଟାଇମ୍ ଟୁ ଟାଇମ୍ ଷ୍ଟୁଡେଣ୍ଟ ସାଙ୍ଗରେ ଯାଇକି ଇଣ୍ଟରାକ୍ସନ୍ କରିଛୁ। ସେମାନଙ୍କୁ ମୋ ଦ୍ୱାରା ବି ଅପିଲ କରାଯାଇଛି କି ସେମାନେ ବିନା ଡରିକି ଯେଉଁ କୌଣସି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆମକୁ ଆସିକି ଦିଅନ୍ତୁ। ତା ପାଇଁ ଗୋଟେ କନଫିଡେନ୍ସିଆଲ ନମ୍ବର ମଧ୍ୟ ଆମେ ସେମାନଙ୍କୁ ଦେଇଛୁ और ସେମାନଙ୍କୁ ଆମେ ଅପିଲ କରିଛୁ କି ଯାହା ପାଖରେ ବି କୌଣସି ବି ଇନଫର୍ମେସନ୍ ଏ କେସ୍କୁ ନେଇକି ଯଦି ଅଛି, ସେମାନେ ଆଗକୁ ଆସନ୍ତୁ और ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ। ଆମର ଟିମ୍ କଣ୍ଟିନ୍ୟୁ କରୁଛି ଇନଭେଷ୍ଟିଗେସନ୍। ଆମେ ଖୋଜୁଛୁ କୌଣସି ବି କ୍ଲୁ जो କି ଆମକୁ ଏ କେସ୍କୁ ଡିଟେକ୍ଟ କରିବାକୁ ଆମକୁ ସହାୟତା କରିପାରିବ।
ସାର୍, ବର୍ତ୍ତମାନ ସାର୍, କ'ଣ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏଥିରେ ରାଗିଙ୍ଗ ହେଇନି? ଆଉ ଯଦି ରାଗିଙ୍ଗ ହେଇନି, ତାହେଲେ ସେ ମୃତ୍ୟୁ ପଛର ରହସ୍ୟଟା ସାର୍ କ'ଣ?
ରାଗିଙ୍ଗ ବିଷୟରେ, ରାଗିଙ୍ଗ ଗୋଟେ ଯେହେତୁ ଜେନେରାଲ ଅଫେନ୍ସ ଅଛି, ରାଗିଙ୍ଗରେ ମଲ୍ଟିପଲ୍ ଲୋକ ବି ଇମ୍ପାକ୍ଟ ହେଉଛନ୍ତି। ସେ ଦୃଷ୍ଟିରୁ ଆମେ ପଚାରିଛୁ କଲେଜ ଷ୍ଟୁଡେଣ୍ଟସକୁ କି ରାଗିଙ୍ଗ ବିଷୟରେ ସେମାନଙ୍କୁ ଯଦି କିଛି କହିବାର ଅଛି, ରାଗିଙ୍ଗ କୌଣସି ପ୍ରକାରର ୟା ମେଣ୍ଟାଲ ୟା ଫିଜିକାଲ କୌଣସି ପ୍ରକାରର ବି ସେ ଭିତରେ କଲେଜ ହଷ୍ଟେଲ ଭିତରେ ହେଉଥିଲା, ତାକୁ ନେଇକି ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ତାକୁ ମନା କରିଛନ୍ତି। ଏବେ ଯାଏଁ ଏମିତି କୌଣସି ବି ତଥ୍ୟ ଆମେ ପାଇନାହୁଁ ଯେଉଁକି ଆମକୁ ରାଗିଙ୍ଗ ଆଡ଼କୁ ଡାଇରେକ୍ସନ୍ ଦେଖାଇବ।
ପାଠପଢ଼ା ପାଇଁ ସାର୍ ପ୍ରେସର କିଛି କରାଯାଉଥିଲା କି?
ଇଏ ସବୁ ଭିତରେ ମାନେ ଆମର ଯେଉଁ ଏକ୍ଜାମିନେସନ୍ ଅଛି, ତା ଭିତରେ ଏମିତି କୌଣସି ମାନେ ତଥ୍ୟ ଆମ ସାମ୍ନାକୁ ଆସିନାହିଁ ଯେଉଁକି କହିବ କି ପାଠପଢ଼ାକୁ ନେଇକି ଅନ୍ୟ କୌଣସି କାରଣ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରେସର କରାଯାଉଥିଲା।
ସାର୍, କଲେଜରେ ଆଣ୍ଟି ରାଗିଂ ସେଲ୍ କାମ କରୁଥିଲେ କି ନାହିଁ, ସେ ନେଇ କିଛି ପଚରାଯାଇଛି?
କଲେଜର ଯେଉଁ ଷ୍ଟାଫ୍ ଅଛି, ସେମାନଙ୍କୁ ଆମେ ପଚାରିଛୁ କି ସେମାନଙ୍କର ଆଣ୍ଟି ରାଗିଂ ସେଲ୍ କାମ କରୁଥିଲା କି ନାହିଁ, और ସବୁ ଯେଉଁ ଆଣ୍ଟି ରାଗିଂ ସେଲ୍ର ଯେତେ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ମଧ୍ୟ ସେମାନଙ୍କୁ ଆମେ ନୋଟିସ୍ କରିଛୁ, ସେ ସବୁ ଆମକୁ ପୁଟଅପ୍ କରିବା ପାଇଁ ତାକୁ ଇନଭେଷ୍ଟିଗେସନର ପାର୍ଟ କରାଯାଇଛି।